ଭଲ ପାଇବା ଅଛି, ଆମେ ବଞ୍ଚିଲୁ, ନହେଲେ ଆମେ ମରିଯାଇଥାନ୍ତୁ ନା। ସେତେବେଳକୁ ମରିଥିଲେ ଆମେ କୋଉ ମେଡ଼ିକାଲରେ କ'ଣ କରିଥାନ୍ତେ ବୋଲି କେହି ଜାଣିପାରିନଥାନ୍ତେ। ଦି ଖରା ବେଳ 2ଟା ବେଳେ ଆମେ ଯାଇଥିଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. Hi friends, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟିର ଟିକେ ଡେରି ହେଇଗଲା, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ତପି ବି କାଲି ଆମେ ଟେରିକି ଛାଡ଼ିବା ଯାଇଥିଲୁ ଭାରି, ଆଉ ଭିଡ଼ିଓଟି ବି କରିନଥିଲୁ, ତାକୁ ଛାଡ଼ି ଦେଇକି ଆସିଲୁ ଘରେ। ଆଉ ଫ୍ରେଣ୍ଡସ୍, କାଲି ଆମର ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା, ଆମେ କେମିତି ଟିକେ ନାକୁ ଅଳ୍ପ ଟିକେ ନାକରୁ ବଞ୍ଚିଗଲୁ। କାଲି କ'ଣ ହେଲା ନା, ପଛରେ ଗୋଟେ କାର୍ ଆସୁଥିଲା, ଆମର ଏତେ ଆଉ ମୋର ନଜର ନାହିଁ, ମୁଁ କିନ୍ତୁ ମୋ ବାଟରେ ଯାଉଛି ନା, ମୁଁ ମୋର ସାଇଡ଼୍ରେ ଯାଉଛି। ସିଏ ବି ବାହାଘରିଆ କାର୍ଟା, ଜଣେ ଡ୍ରାଇଭର ଚଲାଉଥିଲା, କିନ୍ତୁ ବହୁତ ସେ ମୋତେ ଲାଗୁଛି ବୋଧେ ନିଶା ଫିସା କରିଥିଲା ନା କ'ଣ। ସେ ପୁରା ଜଷ୍ଟ ଆମକୁ ଆଉ ସୁତେ ସୁତେ ପାଖରେ ମୋ ପ୍ୟାଣ୍ଟରେ ବାଜିଛି ତା କାର୍ଟା, ବହୁତ ଜୋର ନେଲା କାଲି। କିନ୍ତୁ ମୁଁ କେମିତି ବାଁ ପଟକୁ ଟିକେ ନାକୁ ହ୍ୟାଣ୍ଡେଲଟା ବୁଲେଇଦେଲି, ନହେଲେ କାଲି ଆମେ ମରିଯାଇଥାନ୍ତୁ ସମସ୍ତେ। ଖାସ୍ କରିକି ବେଶୀ କ୍ଷତି ହେଇଥାନ୍ତା ମୋ ଝିଅର, ସାନ ଝିଅର। ଆଉ ପ୍ରଭୁଙ୍କୁ ଆମେ ବଞ୍ଚି ଯାଇଛୁ କେମିତି, ପ୍ରଭୁ ଆମକୁ, ଆମ ଗ୍ରହ ବି ଟାଣ ଅଛି ବହୁତ, ଆମେ କେମିତି କାଲି ରକ୍ଷା ହେଇଗଲୁ। ଆଉ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଉ ସେମିତି ଭୁଲ ହେବନି, କାହିଁକିନା ମୁଁ ଏବେ ଆଉ ଯୁଆଡ଼େ ଯିବି ଛୁଆମାନଙ୍କୁ କାହାକୁ ନେବିନି, ମୁଁ ନିଜେ ଯିବି, ଆଉ ମୁଁ ସେମିତି ନେବିନି। ଆଉ କାଲି ତ ଟେରିକି ଛାଡ଼ି ଦେଇକି ଆଇଲୁ, ଭିଡ଼ିଓଟା ବି ଆଉ କରିପାରିଲୁନୁ। କାଲି ବି ଆଉ ଆସିଲା ବେଳେ ତାକୁ ଛାଡ଼ିକି ଆସିଲା ବେଳେ ମନ ଆଉ ଭଲ ଲାଗିଲାନି। କାଲି ଗୋଟେ ଗୋଟେ ଏମିତି ଆସ୍ତେ ଆସ୍ତେ ଆସିଲୁ, ଘରେ ଆସିକି ପହଞ୍ଚିଲୁ। ଆଉ ଫ୍ରେଣ୍ଡସ୍, ଦେହଟା ତ ଭଲ ଲାଗିଲାନି, କାହିଁକି କାଲି ରାତିଠୁ ମୋ ପେଟ କ'ଣ ହେଉଥିଲା, ମୁଁ ବି ଶୋଇପଡ଼ିଲି। ଆଉ ତପିର ଦେହଟା ବି ସେମିତି ଟିକେ କିଛି ଭଲ ଲାଗିଲାନି, କାହିଁକିନା ତାର ଟିକେ ନାକୁ ଏସନ ଭଳିଆ ରହୁଛି ତ, ସେ ଟିକେ ତାର ଟିକେ ଦେହ ହାତ ଦରଜ ଲାଗୁଛି। ଆଉ ଫ୍ରେଣ୍ଡସ୍, ସେ ତ ଏବେ ଯାଇଛି ପାଣି ପାଇଁ, ପାଣି ନେଇକି ଆସିବ। ଛୁଆ ବି ସେପଟ ନୂଆ ଘର ଆଡ଼େ ଅଛନ୍ତି, ମୁଁ ଏପଟେ ଆସିକି ବସିଛି ରୋଷେଇ ଘରେ। ଆଉ ଆମର ବି ଚାହା ଏସବୁ ଜଳଖିଆ ଫଳଖିଆ ସବୁ ଶେଷ ହେଇଯାଇଛି, ସମସ୍ତେ ପିଇ ଦେଇଛନ୍ତି। ଏବେ ଖାଲି ଭାତ ଖିଆ ହେବ, ପଖାଳଟା ଖିଆ ହେବ। ଆଉ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ତପି ବି ଆସିଥିବ ଭାରି, ମୋ ଝିଅ ଦୁଇଟାକୁ ଆସିଥିବେ ଭାରି, ଆଉ ତାଙ୍କ ସାଙ୍ଗେ ଭଲ ମନ୍ଦ ସେୟାର କ'ଣ କରିବି ଦୁଇଟା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତପି ଆସିକି ପହଞ୍ଚିଲା ଏବେ, ଯାଇଥିଲା ପାଣି ପାଇଁ। ଦେଖ କୋଳିଆ ଖରାରେ କାମ କରୁଛି, କଷ୍ଟ। କାଲି ଯାଇଥିଲା ଟେରିକି ଛାଡ଼ିବା ପାଇଁ, ଆଉ ତାକୁ ଟିକେ ଦେଖିଦିଅନ୍ତୁ। କାଲି ଆମେ ମରିଯାଇଥାନ୍ତେ ନା।
କାଲି ଭାଇମାନେ ଆମକୁ ଗୋଟେ କାରେ ବାଡ଼େଇ ନେଇଥାନ୍ତା ପଛପଟେ।
ଆମେ କେମିତି ବଞ୍ଚି ଯାଇଛୁ, ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଅଛି, ଆମେ ବଞ୍ଚିଲୁ, ନହେଲେ ଆମେ ମରିଯାଇଥାନ୍ତୁ ନା।
ସେତେବେଳକୁ ମରିଥିଲେ ଆମେ କେଉଁ ମେଡ଼ିକାଲରେ କ'ଣ କରିଥାନ୍ତେ ବୋଲି କେହି ଜାଣିପାରିନଥାନ୍ତେ। ଦି ଖରା ବେଳ 2ଟା ବେଳେ ଆମେ ଯାଇଥିଲୁ, କେହି ବି ନଥିଲେ
କେହି ନଥିଲେ, ବାଟରେ ନା, ବାଟରେ କେହି ନଥିଲେ, ବାଟରେ ବି ଫ୍ରେଣ୍ଡସ୍ କେହି ନଥିଲେ। ଆଉ ସିଏ ବି ଯଦି ବାଡ଼େଇ ଦେଇକି ଯାଇଥାନ୍ତେ, ଆମକୁ ଆଉ କେହି ବି ଉଠେଇବାକୁ ବି କେହି ନଥିଲେ ତ।
ସ୍କୁଟିରେ ପୁଣି ଚାରି ଜଣ, ଚାରି ଜଣ ଟିକେ ଅଧିକା ହବନି, ଛୋଟ ପିଲାଟା ପୁଣି ଆଗରେ ବଇଥିଲା।
କେହି ବି ଲୋଡ଼ା ନଥିଲେ ବାଟରେ, କାହାକୁ କହିଲି କେହି କେହି ଉଠି ନଥିଲେ,
କେହି ନଥିଲେ, ବାଡ଼େଇ ଦେଇଥାନ୍ତା ଟିକେ ସୂତା ସୂତାକେ ଆମେ ବଞ୍ଚିଗଲେ।
ଆଉ କ'ଣ, ଚାଲ କ'ଣ ଖାଇବା, କ'ଣ କରୁଛ ଖାଇବା?
ଜହ୍ନି ଆଳୁ ରାଇ କରିଛି, ପଖାଳ।
ପଖାଳ ଭାତ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଜହ୍ନି ଆଳୁ ରାଇ ଆଉ ପଖାଳ ଭାତ ଖାଇବୁ। ମୋ ଛୁଆ ଦୁଇଟା ସେପଟେ ଅଛନ୍ତି, ମୁଁ ତାଙ୍କୁ ଡାକେଇ। ଆଉ ଚାଲନ୍ତୁ ଦେଖିବା କି ସବୁ କ'ଣ କରୁନି, ଚାଲ ଦେଖିବା। ଆଉ ଫ୍ରେଣ୍ଡସ୍ ଚାଲନ୍ତୁ, ଆମର ତ ସମସ୍ତେ ଲକି ସୋନି ଫୋନି ସବୁ ଆଇଲେଣି। ସେ ଲକିନା ସେପଟେ ତା ଅଜା ପାଖେ ଭାତ ଖାଉଛି, ଆଉ ସୋନି ହେଇଛି ଗାଧେଇକି ଆସିଲେ ଅବିକା। ଦେଖନ୍ତୁ ସେ ତା ସାର୍ଟଟା ଧରିଛି, ପିନ୍ଧିବ ଡ୍ରେସ୍ଟା, ଆମ ସାଙ୍ଗେ ପଖାଳ ଦୁଇଟା ଖାଇବ। ତପିକି ହେଇ ଦେହ ତା କାମ କରୁଛି, ସିଏ ଗଲା ହାରି ସିଆଡ଼େ। ଆଉ ଆସନ୍ତୁ ପଖାଳଟା ଖାଇଦେବା, ଆସ ଯିବା ଖାଇବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ମୋ ପଖାଳ, ପଖାଳ ଭାତ ମିକ୍ସଚର ଆଉ କରେଇରେ ଜହ୍ନି ରାଇ ଖିଆ ହେବ। ଆଉ ମୁଁ ଯାଉଛି ଏବେ ଖାଇବି ପଖାଳ, ଆପଣ ବି ଯାଆନ୍ତୁ ଦୁଇଟା ପଖାଳ ଖାଇଦେବେ, ତାପରେ ଦେଖିବା ଆଗକୁ ନେକ୍ସଟ କ'ଣ ହେଉଛି। ଆଉ ମୁଁ ଏବେ ପଖାଳ ଦୁଇଟା ଖାଇଦେବି, ଆପଣ ବି ଯାଆନ୍ତୁ ଖାଇବେ। ହଁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ ପଖାଳ ଖାଇସାରିଲି। ମୁଁ ଏବେ ବନମାଳୀପୁର ବାହାରିଲି, ଖରା ବି ବହୁତ ଜୋର ହେଉଛି, ଖରା ଟିକେ ଦେଖିଦିଅନ୍ତୁ, ମୋ ବୋପାଲ ଖରା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବନମାଳୀପୁର ଯାଉଛି, କାହିଁକିନା ଟିକେ କାମ ଅଛି, ଘର ପାଇଁ ଜିନିଷ କିଛିଟା ଆସିବ, କାମ ହେବ। ମୁଁ ଯାଉଛି ଦେଖିକି, ଯଦି ଦୋକାନ ତ ଫିଟରିଂ ଖୋଲିଥିବ, ଗାଡ଼ି ଫାଡ଼ି ଯଦି ମିଳିବ ତ ଜିନିଷ ଆଣିବି, ଯଦି ଗାଡ଼ି ନ ମିଳିବ ତାହେଲେ ଆସିବି 4ଟା 5ଟା ବେଳେ ଆଡ଼ିକି ଯିବି। ଆଉ ମୁଁ ଏବେ ଚାଲିଲି ବନମାଳୀପୁର, ସ୍କୁଟିରେ ଯିବି। ବାଜ ତାତିଛି ସ୍କୁଟି, ତେଲଟା ଟିକେ ଦେଖିଦେବା ତେଲ ଅଛି କି ନାହିଁ। ଅଛି ତେଲ। ଆଉ ଫ୍ରେଣ୍ଡସ୍ ତେଲ ଅଛି, ମୁଁ ଯାଉଛି ଟିକେ ଆସେ। ଅବିକା ଆସିକି ବନମାଳୀପୁର ପହଞ୍ଚିଲି, ଆଉ ଜିନିଷ ବି ନେଇ ଆସିଛି। ଆଜି ଏଷ୍ଟେ ବହ୍ଲା, ସବୁ ନେଇ ଆସିଲି, ଏପଟେ ଆଣି ସବୁ ରଖିଦେଇଛି। ସେପଟୁ ଯାଉଛି ଦେଖିବ ଏଇନା। ଆଉ ଖରା ବି ବହୁତ ଜୋର ହେଉଛି, ଭଲ ଖରା। ମୁଁ ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। କ'ଣଟା? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଛି ଆଜବେଷ୍ଟ ଆଉ ଗଲା ଆଣିଛି। ସିଡ଼ି ଘର ପଡ଼ିବ, ଫାଙ୍କା ରହିଛି ତ ଘର, ପାଣି ଫାଣି ଟିନି ଆଡ଼ିକି କ'ଣ କହୁନ୍ତି ମୌସୁମୀ, ସେଟା ପକେଇଦେଲେ ହେଇଗଲା। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମୁଁ ଆଜବେଷ୍ଟ ବହ୍ଲା ଏଗୁଡ଼ା ସବୁ ନେଇ ଆସିଲି। ଖରା ବି ବହୁତ ଜୋର ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ଫାଷ୍ଟ ଗାଧେଇ ପଡ଼େ, ତାପରେ ଯାଇକି ଆପଣଙ୍କ ସାଙ୍ଗେ ଭଲ ମନ୍ଦ କ'ଣ ହେବି। ଆଉ ମୁଁ ଆଗ ଗାଧୁଆ ଗାଧି କରିସାରି, କାହିଁକିନା ଖରା ବି ବହୁତ ଜୋର ହେଉଛି, ଖରାରେ ବାହାରି ହେଉନି ଘରକୁ। ମୁଁ ଆସି ଘରେ ପହଞ୍ଚିଲି। ଆଉ ଫାଷ୍ଟ ଯାଉଛି ଆଗ ଟିକେ ଗାଧେଇ ପଡ଼ିବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ତପି କ'ଣ କରୁଛି। ହେଇ ଦେଖନ୍ତୁ, ଆମର ଡାଲି ବସିଛି। ଆମର ସେ ଯେଉଁ ହେଇଥିଲା ଜହ୍ନି ଆଉ ଆଳୁ ପଡ଼ି ଯେଉଁ ରାଇ ହେଇଥିଲା, ସେଇଟା ଆମେ ପଖାଳ ଖାଇବା ପାଇଁ ହେଇଥିଲା। ଆଉ ଏବେ ଡାଲି ବସେଇଛି ଖରାବେଳେ। ତପି, ଖାଲି ଡାଲି ହେବ?
କ'ଣ ଭାଜିଦେବି?
କ'ଣ ଭାଜିବ? କିଛି ନାହିଁ ଭାଜିବାକୁ, ମୁଁ ନେଇ ଆସିବି କ'ଣ ଦୁଇଟା।
କ'ଣ ଆଣିବ, କ'ଣ ଭାଜିଦେବା। ଏଇ କୁନ୍ଦୁରି ଫୁନ୍ଦୁରି ଅଛି।
କୁନ୍ଦୁରି ଅଛି? କାହିଁକି କୁନ୍ଦୁରି?
ଏଇଥିରେ ଅଳ୍ପ ଅଛି।
ଅଛି ଏଥିରେ। ଆଉ ଫ୍ରେଣ୍ଡସ୍, କୁନ୍ଦୁରି କ'ଣ ଅଛି କହୁଛି, ତାକୁ ଟିକେ ଭାଜିଦେବା କହୁଛି। ଆଉ ମୁଁ ଯାଉଛି କ'ଣ ଦୁଇଟା ଖାଇଦେବି। ଖରା ଖାଇବା ଟାଇମ୍ ହେଇଗଲେ ନା, ଖାଇଦେବା। କ'ଣ ଅଛି ଖାଇବାକୁ ମୋତେ ଦଉନା, ଚାଲୁନା। ସାଇଲି କିନ୍ତୁ ଆମର ଖାଇଦେଇକି ଆସିଛି, ସାଇଲିରେ ରେଡ଼ି। ଆଉ ଦେଖନ୍ତୁ ତାକୁ, ଆଣ୍ଠେଇ ପେଟେଇ ରୋଷେଇ କରୁଛି। ବାଇଗଣ ଦୁଇଟା ନେଲା କାଢ଼ିକି।
ହଁ, ସେ ଖାଇଥିଲେ।
ତାଙ୍କୁ ଆଉ ଟିକେ ଡାକି ଦଉନ, ସେ କୋଉଠି କି? ହଁ, ହଉ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ, ଆମର ଡାଲି ବସିଛି, ବାଇଗଣ କଟା ହେଲି। ଆଉ ମୁଁ ଯାଉଛି ଏବେ କ'ଣ ଦୁଇଟା ଖାଇଦେବି।
ହଁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଗାଧେଇ ଫାଧେଇ ପୁରା ଫେସ୍ ଫାସ୍ ହେଇଗଲି, ପୁରା ଚୁଟି ବି କୁଣ୍ଡେଇ ଦେଇକି ବସିଛି। ଆଉ ସାଇଲି ଆସିକି ବସିଛି ଦେଖନ୍ତୁ ମୋ ପାଖରେ। ସାଇଲି, ତୁ କ'ଣ ଖାଇଥିଲୁ?
ଭାତ ଆଉ ଗୋଟେ ସବୁ ଭଜା।
ଭାତ ଆଉ ଆଳୁ ଭଜା?
ନା।
ଆଉ?
ଶାଗ ଭଜା।
ଶାଗ ଭଜା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଭାତ ଶାଗ ଭଜା ଖାଇଦେଇଛି, ପଖାଳ। କାହିଁକିନା ଆଉ କାହିଁ ଗରମ ଖାଇଲନି?
ଖାଇନି।
ଖାଇଲନି, ଗରମ ହେଉଛି। ଆଉ ସାହିଲ ପୁରା ଠିକ୍ ଟାଇମ୍ ବେଳକୁ ଆସି ମୋ ପାଖରେ ପହଞ୍ଚିଯିବ। ଏତିକି ବେଳେ ଆସି ପହଞ୍ଚିବ, ଖେଳିବାକୁ ଯିବ ମୋ ସାଙ୍ଗରେ। ଆଉ ସବୁଦିନ ମୋ ସାଙ୍ଗେ ଯାଏ। ଆଉ ତାକୁ ଯଦି ଫିଲ୍ଡରେ କିଏ କ'ଣ କହିବ, ସେ ଖାଲି ଅଲଗା ପ୍ରକାର କଥା କହିବ, କାନ୍ଦିବ କାନ୍ଦିବ ଫାଷ୍ଟ, ମୁଁ କାହିଁ କିଛି କହୁନି ନା, ମୋତେ କିଛି କୁହନି, ଖାଲି ଏମିତି ହେବ। ଆଉ ତାକୁ ଯଦି ଖାଲି କହିବ ଫାଟିଯିବ, ସେ ଚିଡ଼ିଲା। ତାକୁ ଟିକେ ଆପଣମାନେ କହିଦେଉନାହାନ୍ତି, ଆପଣମାନଙ୍କର କମେଣ୍ଟ ପଢ଼ିଲେ ସେ କେମିତି ହେବ। ଆଉ ଇଏ ସାଇଲି ନା ସାଇଲ, ଆକୁ ଟିକେ ଭଲ ଟିକେ ଦେଖିଥାନ୍ତି। ପୁରା ରେଡ଼ି ଟୋକାଟା ଇଏ, ପୁରା ଫାର୍ଷ୍ଟ କ୍ଲାସ୍ ଟୋକା। ଖାଇଦେବ। ଏଇନା ତ ଛୁଟି ଦିଆହେଇଛି ସ୍କୁଲ, ଆସି ମୋରି ପାଖରେ ବସିବ, ଆଉ କିଛି କାମ ନାହିଁ। ସନ୍ଧ୍ୟା କ'ଣ, ରାତି କ'ଣ, ସକାଳ କ'ଣ, ଆସି ମୋରି ପାଖରେ, ଆଉ କେଉଁଠି ନାହିଁ। ଆଉ ଦେଖନ୍ତୁ, ତପି ତାର ଗାଲରେ ହାତ ଦେଇକି ଟିକେ ବସିଛି ହେଇଛି। ତପି, ଟିକେ ଅନେଇ ଦେ। ଟିକେ। ଆଉ ଫ୍ରେଣ୍ଡସ୍, ଝାଳ ତ ବୋହୁଛି, କହୁଛି ଝାଳ ବୋହୁଛି, ଅନେଇବି ଆଉ କ'ଣ। ଆଉ ଗରମ ବି ପ୍ରବଳ ଜୋର ହେଉଛି ଫ୍ରେଣ୍ଡସ୍, ଲାଇନ୍ ନାହିଁ, ଫ୍ୟାନ୍ ସେମିତି ଥୁଆ ହେଇଛି, ବୁଲୁନି। ଆମେ ଏଠି ବସିଛୁ, ସାଇଲି ଆସିଛି ମୋ ପାଖକୁ। ଏବେ ମୁଁ କ'ଣ ଦୁଇଟା ଖାଇଦେବି, ତାପରେ ଯିବି ଖେଳିବା ପାଇଁ, ଖେଳି ଦେଇକି ଟିକେ ଆସିବି। ହଉ, ଆଉ ସାଇଲି ଟିକେ ଦେଖିଦିଅନ୍ତୁ ଭଲସେ। ସୋନି ସେପଟେ ନୂଆ ଘର ଆଡ଼େ ଯାଇଥିଲା ଆଜବେଷ୍ଟ ବହ୍ଲା ଦେଖିବା ପାଇଁ, ସେପଟେ ଦେଖିଦେଇକି ଆଇଲା, ଏପଟକୁ ଆସିଛି, ଆସି ମୋ ପାଖରେ ଟିକେ ଆସି ବଇଲା। ଦେଖନ୍ତୁ, ସେ ହାଇ ନମସ୍କାର କରିଦେଲା। ମା, କ'ଣ ଖାଇଥିଲୁ?
ମୁଁ କିଛି ନୁହଁ।
କିଛି ଖାଇନୁ? ଏ କିଛି ଖାଇନି, ମନା କରୁଛି। ଆଉ ଖାଇନୁ କିନ୍ତୁ ମାମା ଦେଇଥିବ, ମିଛରେ କାହିଁ କହୁଛୁ ବା?
ସକାଳୁ ଶୋଇ ଯାଉଥିଲି।
ଶୋଇଥିଲ? ହଁ, ହଉ ଫ୍ରେଣ୍ଡ, ସେ ଶୋଇଥିଲା। ମୋ ଝିଅ ବି ଆଜି ଆଇସ୍କ୍ରିମ୍ ଖାଇନି। ଆଜି ତ ଆଇସ୍କ୍ରିମ୍ ବାଲା ବୋଧେ ଆସିନି ଗାଁକୁ, ନା ଆଇଥିଲା?
ଆସି ନଥିଲା, ଆସିବ।
ଆସିବ? ହଉ, ଆସିଲେ ଖାଇବେ ଆଇସ୍କ୍ରିମ୍। ଦେଖନ୍ତୁ, ମୋ ଝିଅ ଖାଇନି ଆଜି। ଆଉ କାଲି ମୋ ଝିଅ କଥା ବେଶୀ ଚିନ୍ତା ହେଇଗଲା ଆମକୁ, କାହିଁକିନା କାଲି ଆଗରେ ସେ ଠିଆ ହେଇଥିଲା। ଏଇଟା ମୋ ସୁନ୍ଦରୀ ଝିଅଟା, ସାନଟା, ଏଇଟା ଭାରି ଗେଲ ବସର ଡନ୍ଟା ନା। ଆଉ ଆ ଚିନ୍ତା ବେଶୀ ହେଇଗଲା ଆମକୁ କାଲି। ସେ କାର୍ ବାଲା ଯେଉଁ ଭଳିଆ ଅବସ୍ଥାରେ ଗଲା, ଆମକୁ ଭାରି ଭୟ ଲାଗିଲା। ଆଉ ଛାଡ଼, ସେ ତ ଯେଉଁ କଥା ଗଲା ଗଲା। ଆଉ ଯୁଆଡ଼େ ଯିବି ଏଥରକ ଆଙ୍କମାନଙ୍କୁ ସବୁ ନେବିନି, କାହିଁକିନା ମୁଁ ନିଜେ ଏକୁଟିଆ ଯିବି। ଆଉ ଯଦି ବା ନେବି ଆଙ୍କମାନଙ୍କୁ ଅଟୋରେ, ମାନେ ଯେଉଁଥିରେ ହେଲେ ଗୋଟେ ଗାଡ଼ି ଭଡ଼ା ଦେଇକି ନେଇକି ଯିବି। ଆଙ୍କୁ ଆଉ ସେମିତି ନେବିନି, ବାଇକ୍ ଫାଇକ୍ରେ କି ସ୍କୁଟିରେ ନେବିନି। ଆଉ ଚିନ୍ତା ହେଇଗଲା ମୋ ଝିଅ କଥା। ତାପରେ ମୋ ବଡ଼ ଝିଅଟା ବି ଘରେ ରହିଯାଇଥିଲା। ଆମେ କେତେ କ'ଣ ଭାବିଦେଲୁ। ମୁଁ ସେତିକିବେଳେ କ'ଣ ନା କ'ଣ ଭାବିଦେଲି, ଯେତେବେଳେ କାର୍ଟା ମୋ ପାଖରେ ଗଲା, ସେଟା ମୁଁ ପିଟି ଦେଇଥାନ୍ତା କାଲି। ମୁଁ ଯଦି ବାଁ ପଟୁ ନ ହ୍ୟାଣ୍ଡେଲଟା ବୁଲେଇଥାନ୍ତି, ପିଟି ଦେଇଥାନ୍ତା। ଆଉ ଛାଡ଼, କାଲି ଆମେ ଗୋଟେ ବଡ଼ ଗ୍ରହ ଥିଲା ଆମର, ଆମେ ସେଥିରୁ ବଞ୍ଚି ଯାଇଛୁ। ଆଉ କ'ଣ କହିବ? ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବି, ଆଉ ରଖୁଛି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଲକି ଆସିଲା। ଲକି, କୁଆଡ଼େ ଯାଇଥିଲୁ?
ସେଇଠି ବଇଥିଲି।
କେଉଁଠି?
ଆମ ଦୁଆର।
ସେପଟେ। ଆଉ କ'ଣ ଦେଖିଲୁ? ଆଜବେଷ୍ଟ ବଲା ଆସିଛି, ଦେଖିଛୁ?
ହଁ।
ହୁଁ। ଆଉ ସିଏ ପଡ଼ିଯିବ ସିଡ଼ି ଘର ନା? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଦେଇଛି। ସେଇଟା କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ସୋନିକି ଦେଖ, ସାଇଲ ତାର ହେଇଛି, ଚଲେଇଲା ତା ସଂସ୍ଥା, ନେଇକି ଉଡ଼ଉଛି। ଯେଉଁ ଫୁଟୁକା ବାହାରିବ ତା ଦେହରୁ, ତାକୁ ନେଇକି ଉଡ଼ୁ ତାକୁ, କିନ୍ତୁ ଆସୁନି, ସାଇଲିକି ଆସୁନି। ଆଉ ଦେଖନ୍ତୁ ହେଇଛି। ଲକି, କ'ଣ ଖାଇଥିଲ?
ଭାତ ଆଉ ଜହ୍ନି ରାଇ।
ଭାତ, ଜହ୍ନି ରାଇ, ଆଉ କିଛି ଖାଇନ? ଆଇସ୍କ୍ରିମ୍ ବାଲା ବି ଆଜି ଆସିନି?
ନା।
ହଉ ହଉ ଫ୍ରେଣ୍ଡସ୍, ଆପଣ ତ ତାକୁ ଦେଖିଲେ, ସିଏ ତ କହୁଛି ମୁଁ ଜହ୍ନି ରାଇ ଖାଇଥିଲି, ଆଉ କିଛି ଖାଇନି। ଆଉ ତା ଡ୍ରେସ୍ଟା କେମିତି ଲାଗୁଛି ଟିକେ କହିବେ। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ କ'ଣ ଦୁଇଟା ଖାଇବି, କାହିଁକିନା ଖାଇବା ଟାଇମ୍ ହେଇଗଲି। ତ ଆପଣମାନେ ବି ଯାଆନ୍ତୁ ଖାଇବେ। ଆଉ ଖାଇବାଟା ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ସେଇ ଖାଦ୍ୟ ଆଉ କ'ଣ ଦେଖିବି? ଆପଣମାନେ ତ ଜାଣିନ୍ତି, ସେଇ ସେମ୍ ଖାଦ୍ୟ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଆଜି ମୁଁ ବହୁତ ଛୋଟ କରିଛି, ବହୁତ ବଡ଼ ବି କଲିନି, ଛୋଟିଆ କରିଦେଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।